ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍। ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି, ଆଜି ମୋତେ କଷ୍ଟ ଲାଗୁଛି ସାର୍। ଏଣୁ ମୋତେ ସାର୍।
ସେ ଆଇଆଇସିଟା ଭାରି ଖରାପ ଲୋକ। ସେଇଟା ମଣିଷ ନୁହେଁ, ଗୋଟେ ଅମଣିଷ। ସେ ଜଣେ ପୋଲିସ, ମୁଁ ବି ଜଣେ ପୋଲିସ। ହେଲେ ସେ ଆଇଆଇସି ବୋଲି କ'ଣ ମୋ ପରି ଗୋଟେ ତଳିଆ ପୋଲିସ କର୍ମଚାରୀକୁ ମାଡ଼ ମାରିବେ, ଖରାପ ଭାଷାରେ ଗାଳି କରିବେ? ପୋଲିସ ଚାକିରି କରି କରି ମୁଁ ଆଜ୍ଞା ବୁଢ଼ା ହେଇଗଲିଣି। ଆଉ ଦିନ କେଇଟା ପରେ ମୁଁ ଅବସର ନେବି। ଆଜି ଯାଏଁ କେବେ ବି କିଛି ବି ଭୁଲ କରିନି। ହେଲେ ସେ ଆଇଆଇସି ବିନା ଦୋଷରେ ମୋତେ ଖରାପ ଭାଷା କହିଲେ, ସମସ୍ତଙ୍କ ଆଗରେ ଥାନା ଭିତରେ ମୋତେ ଗାଳି କରି ମାଡ଼ ମଧ୍ୟ ମାରିଲେ, ମୋତେ ବହୁତ ନିର୍ଯାତନା ବି ଦେଉଛନ୍ତି। ଜଣେ ପୋଲିସ ହୋଇ ବି ମୁଁ ଆଜି ନିର୍ଯାତନାର ଶିକାର ହେଉଛି। ମୋତେ ଗାଳି କରି ମାଡ଼ ମାରି ନିର୍ଯାତନା ଦେଉଛି ସେ ଆଇଆଇସି। ଏବେ ମୋ ମାନ ସମ୍ମାନ ମୋତେ ଫେରେଇବ କିଏ? ସେଇଟା ଆଇଆଇସି ନୁହେଁ, ଗୋଟେ ରାକ୍ଷସ, ଗୋଟେ ଅମଣିଷ ପ୍ରକୃତିର ଲୋକକୁ ତାକୁ ଶାସ୍ତି ମିଳିବା ଦରକାର। ହଁ ଆଜ୍ଞା, ନିଜେ ପାଇଲେ ଅଧିକାର, ଗୁରୁଙ୍କୁ ବୁହାଇଲେ ଭାର। ନିଜ ଲୋକମାନଙ୍କୁ ଅଧିକାର ମିଳିଗଲେ ସେମାନେ ନିଜ ଗୁରୁଙ୍କୁ ବି ମାନନ୍ତି ନାହିଁ। ପୁଣି କଥାରେ ଅଛି ଆଜ୍ଞା, ଯୋଗ୍ୟତା ନଥିବା ଲୋକଙ୍କୁ ବଡ଼ ପଦବୀ ମିଳିଗଲେ ସେମାନେ ଧରାକୁ ସରା ମନେ କରନ୍ତି। ଛୋଟ ଲୋକ ଯଦି ବଡ଼ ପଦବୀ ପାଇଯାଏ, ତେବେ ସେ ତାର ମୂଲ୍ୟ ବୁଝେ ନାହିଁ ଆଜ୍ଞା। ପଦବୀର ସେ ବଦନାମ କରେ, ତାର ମର୍ଯ୍ୟାଦାହୀନ କରେ। ଆମ ଦେଶରେ ଯେତେ ବିଭାଗ ଅଛି, ତା ମଧ୍ୟରେ ପୋଲିସ ବିଭାଗ ହେଉଛି ସବୁଠାରୁ ସମ୍ବେଦନଶୀଳ। ଦେଶ ଓ ରାଜ୍ୟକୁ ସୁରକ୍ଷା ଦେବାରେ ଦାୟିତ୍ୱ ତାଙ୍କ ହାତରେ ହିଁ ରହିଥାଏ। ଜନସାଧାରଣଙ୍କୁ ସବୁ ପ୍ରକାରର ଭୟରୁ ରକ୍ଷା କରିବା ପୋଲିସର ହେଉଛି କର୍ତ୍ତବ୍ୟ। ଅନ୍ୟର ସମ୍ମାନ ଓ ଅଧିକାରକୁ ବଜାଇ ରଖିବା ପୋଲିସର କାମ। ଦେଶ ସୁରକ୍ଷାର ବାଡ଼କୁ ଜଗିବା ପାଇଁ ସେମାନେ ସରକାରଙ୍କ ଠାରୁ ଦରମା ନେଇ ଚାକିରି କରିଛନ୍ତି। ଅନ୍ୟମାନେ ନିର୍ଯାତିତ ହେଲେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପୋଲିସର ହେଉଛି ଧର୍ମ। ମାତ୍ର ଏଠାରେ ଜଣେ ବିଧର୍ମୀ ଖରାପ ପ୍ରକୃତିର ପୋଲିସ ଅଫିସରକୁ ଦେଖିବାକୁ ମିଳିଛି। ଜଣେ ପୋଲିସ ଏଠାରେ ଜଣେ ପୋଲିସ କର୍ମଚାରୀକୁ ଖରାପ ଭାଷାରେ ଗାଳି କରି ନିର୍ଯାତନା ଦେଉଛନ୍ତି। ଦୋ ଅକ୍ଷରୀ ଭାଷା କହି ଗାଳିଗୁଲଜ କରି ଥାନାରେ ଅନ୍ୟ ପୋଲିସଙ୍କ ଆଗରେ ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତେବେ ଆଇଆଇସିଙ୍କୁ ଗୁଣ୍ଡାଗିରି କରିବାକୁ ଅନୁମତି ଦେଲା କିଏ? ଥାନା ଭିତରେ ଏମିତି ଆତଙ୍କରାଜ ଚଳାଇବା କେତେ ଦୂର ଠିକ୍? ବଡ଼ ପଦବୀରେ ରହି ତଳ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ଛୋଟ ଲୋକଙ୍କର କାମ ନୁହେଁ କି? ଥାନା ଭିତରେ ଜଣକୁ ମାଡ଼ ମାରିବା ଅପରାଧ ନୁହେଁ କି? ତମେ କ'ଣ ପୋଲିସ ଆଇଆଇସି ହେଇଛ ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି? ଥାନା ଭିତରେ ସମସ୍ତଙ୍କ ଆଗରେ ଏମିତି ଗୁଣ୍ଡାଗିରି କରିବାକୁ ତମକୁ ଅନୁମତି ଦେଲା କିଏ? ଆଇନର ବ୍ୟବସ୍ଥା ଭିତରେ ଚାକିରି କରି ସେ ଆଇଆଇସି ଏମିତି ଖରାପ ବ୍ୟବହାର କରିବାକୁ ତାଙ୍କୁ କିଏ ଦେଲା ସାହସ? ନିଜଠାରୁ ବୟସରେ ବଡ଼, ପୁଣି କିଛି ଦିନ ପରେ ଅବସର ନେବାକୁ ଯାଉଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଆଇଆଇସିଙ୍କର ଏପରି ଖରାପ ଆଚରଣରୁ ଜଣାପଡ଼ୁଛି, ଏ ଆଇଆଇସି ଜଣକ ନିଶ୍ଚିତ ଜଣେ ଅପରାଧ ପ୍ରକୃତିର ଲୋକ। ନିଜ ଥାନା ଭିତରେ ଥାଇ ଯଦି ଏଠି ପୋଲିସ ନିର୍ଯାତନାର ଶିକାର ହେଉଛି, ତେବେ ସେଇ ଥାନା ଅଞ୍ଚଳରେ ଲୋକମାନେ କ'ଣ ନ୍ୟାୟ ପାଉଥିବେ, ତାହା ସହଜରେ ଅନୁମାନ କରିହେଉଛି। ଯେଉଁଠି ପୋଲିସ ନିଜେ ଅନ୍ୟାୟର ଶିକାର ହେଉଛି, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ ଆଜ୍ଞା? କଥାରେ ଅଛି, କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ। ସେ ତମ ତଳ କର୍ମଚାରୀ ବୋଲି କ'ଣ ତାଙ୍କର ସମ୍ମାନ ନାହିଁ? ସେ ବି ତ ଜଣେ ପୋଲିସ। ତାଙ୍କର କ'ଣ ଇଜ୍ଜତର ସହ ବଞ୍ଚିବାର ଅଧିକାର ନାହିଁ? ତମେ ଆଇଆଇସି ହେଇଗଲ ବୋଲି କ'ଣ ଭଗବାନ ହେଇଗଲ ନା ଇନ୍ଦ୍ରଚନ୍ଦ୍ର ହେଇଗଲ? ମନେ ରଖ ଆଇଆଇସି ବାବୁ, ତମେ ବି ପୋଲିସ ଚାକିରି କରିଛ। ତମ ଉପରେ କେତେ କେତେ ବଡ଼ ଅଫିସର ମାନେ ଅଛନ୍ତି। ତହିଁରୁ ତହିଁ ବଡ଼ ଅଫିସର ମାନେ ତମ ଆଗକୁ ଆଗକୁ ଅଛନ୍ତି। ତମେ ଯେମିତି ଆଉ ଜଣକୁ କହିଛ, ତମ ପାଳି କେତେବେଳେ ବି ପଡ଼ିଯାଇପାରେ, ସେ କଥା କିଏ କହିପାରିବ? କାରଣ କଲା କର୍ମ କାହାକୁ ଛାଡ଼େ ନାହିଁ। ସେଇଥିପାଇଁ କଥାରେ ଅଛି ଆଜ୍ଞା, ନିଜେ କାଚ ଘର କରି ଅନ୍ୟ ଘରକୁ ଟେକା ଫୋପାଡ଼ିବା ନିଜ ପାଇଁ ବିପଦ ଆଣେ। ତେଣୁ ଏପରି ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର।
ବିଜୟ କୁମାର ଶତପଥୀ କହୁଛି। ମୋର ରିଟାୟାରମେଣ୍ଟ ଆଉ ରହିଲା ଏପ୍ରିଲ ମାସ, ଏପ୍ରିଲ ମାସରେ ଅଛି ରିଟାୟାର। ମୁଁ କାଲି PCR duty ଥିଲା। PCR duty 10ରୁ ରାତି 6 ପର୍ଯ୍ୟନ୍ତ ଥିଲା। 6 ପର୍ଯ୍ୟନ୍ତ ଡ୍ୟୁଟି ଯେତେବେଳେ ପଡ଼ିଲା, ମୁଁ ଆଡ଼ିସନାଲ୍ ଆଇଆଇସି କହିଲି, ସାର୍, ମୋର ସାର୍ ଡ୍ୟୁଟି ସାର୍ ଅଛି, ମୋତେ ସାର୍ ରାତି ଡ୍ୟୁଟି ଦିଅନ୍ତୁନି। ଆଡ଼ିସନାଲ୍ ଆଇଆଇସି କହିଲେ, ତମେ ମୁଁ ଯାଅ, ମୁଁ ତୁମର ଡ୍ୟୁଟି ଚେଞ୍ଜ କରିଦେବି। ମୁଁ PCR duty ସାରିକିରି ମୁଁ ମୋର ଘରକୁ ଗଲି। ରାତିରେ ଶୋଇଲି। ସକାଳୁ ଯେତେବେଳେ ଆସେ, ମୋର ଆଇଆଇସି ମୋତେ କହିଲେ, କହିଲେ, ତମେ କ'ଣ କାଲି କାହିଁକି ନାଇଟ୍ ଡ୍ୟୁଟି କଲନି? ମୁଁ କହିଲି, ସାର୍, ମୁଁ କାଲି କହିଥିଲି ନାଇଟ୍ ଡ୍ୟୁଟି ମୁଁ ସାର୍ କରିପାରିବିନି ସାର୍, ଆଉ ଅନ୍ୟ ଜଣକୁ କାହାକୁ ବାଣ୍ଟି ଦିଅନ୍ତୁ। ସେ କହିଲେ, ହଁ, ମୁଁ ବାଣ୍ଟି ଦେବି। ତାପରେ ମୋତେ କହିଲେ ଡ୍ୟୁଟି କରୁଛ, କାମ କରୁଛ। ଏପରେ ମୁଁ କହିଲି, ସାର୍, ଆପଣ ଏପରି ଅଭଦ୍ର ଭାଷା କାହିଁକି କହୁଛନ୍ତି? ତାପରେ ମୋତେ ସେ ଟାଣି ଟାଣି ଥାନା ଭିତରକୁ ନେଲେ ଏବଂ ମୋତେ ମାରିଲେ। ଆଉ ସମସ୍ତଙ୍କୁ କହିଲେ, ଏଟାକୁ ଏଇଟା ବସା, ଏଟାକୁ ସମସ୍ତେ ସେଣ୍ଟ୍ରି, ସେକେଣ୍ଡ ଅଫିସର ଧୀରାଜ ଲେଙ୍କା, ଦାସ, ବିପିନ ଦାସ, ତପନ ଭୋଇ, SI Tapan Bhoi, ସମସ୍ତେ ଦେଖିଛନ୍ତି। ଏ ସାହେବ, SDPO ସାହେବ ବି ଦୂରରେ ଥିଲେ। ସମସ୍ତେ ସିଟ୍ରାପକୁ ଆସିଲା ବେଳେ ମଧ୍ୟ ସବୁ ଜାଣିଛନ୍ତି ଘଟଣା। ମୁଁ ତାପରେ ସାଙ୍ଗେ ସାଙ୍ଗେ ସାହେବଙ୍କୁ ଆସିକିରି SP ସାହେବଙ୍କୁ ଲେଖିକି ଦେଲି। ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍, ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି, ଆଜି ମୋତେ କଷ୍ଟ ଲାଗୁଛି sir.
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.